ସେପ୍ଟିକ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କ ମୃତ୍ୟୁ। ସୁରକ୍ଷା କିଟ୍ ବିନା କାମ, ଚାଲିଗଲା ଜୀବନ। ମାହାଙ୍ଗାର କୋଠପଦାରେ ଅଘଟଣ, ଆଉ ଜଣେ ଗୁରୁତର। ଗୋଟିଏ ମୁହୂର୍ତ୍ତ ଆଉ ସବୁକିଛି ହୋଇଗଲା ଶେଷ। ସକାଳୁ ଘରୁ କାମକୁ ବାହାରିଥିବା ଜଣେ ଶ୍ରମିକ ସନ୍ଧ୍ୟାରେ ଆଉ ଘରକୁ ଫେରିଲେ ନାହିଁ। ପରିବାର ପାଇଁ ଦୁଇ ପଇସା ରୋଜଗାର କରିବାକୁ ଯାଇଥିବା ଲୋକଟା ଆଜି ଶବ ପାଲଟି ଘରକୁ ଫେରିଲେ। କେବଳ କିଛି ମିନିଟର ଅସାବଧାନତା ଗୋଟିଏ ପରିବାରର ସମସ୍ତ ଖୁସିକୁ ଛଡ଼ାଇ ଦେଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର କୋଠପଦା ଗାଁରେ। ରଞ୍ଜନ ବଳବନ୍ତ ରାୟଙ୍କ ନିର୍ମାଣାଧୀନ ଘରର ସେଫ୍ଟି ଟାଙ୍କି ଭିତରେ ଥିବା ସଟରିଂ ଖୋଲିବା ପାଇଁ ଦୁଇ ଜଣ ଶ୍ରମିକ ଭିତରକୁ ପଶିଥିଲେ। କିନ୍ତୁ କେହି ଭାବିନଥିଲେ ସେହି ଟାଙ୍କି ଭିତରେ ଲୁଚି ରହିଛି ମୃତ୍ୟୁ। ସୂଚନା ଅନୁସାରେ, ଦୀର୍ଘ 3 ମାସ ଧରି ସେପ୍ଟିକ୍ ଟାଙ୍କି ବନ୍ଦ ରହିଥିଲା। ଭିତରେ ପାଣି ଜମିଥିବା ସହ ଅକ୍ସିଜେନର ଅଭାବ ସୃଷ୍ଟି ହୋଇଥିଲା ଏବଂ ବିଷାକ୍ତ ଗ୍ୟାସ୍ ମଧ୍ୟ ଜମି ରହିଥିବା ସନ୍ଦେହ କରାଯାଉଛି। ଏହି ବିପଦ ସମ୍ପର୍କରେ କୌଣସି ପରୀକ୍ଷା ନ କରି, କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନ କରି ସିଧାସଳଖ ଶ୍ରମିକମାନଙ୍କୁ ଭିତରକୁ ପଠାଯାଇଥିବା ଅଭିଯୋଗ ହେଉଛି। ଟାଙ୍କି ଭିତରକୁ ପଶିବାର କିଛି ମୁହୂର୍ତ୍ତ ମଧ୍ୟରେ ସେହି ଗ୍ରାମର ଶ୍ରମିକ ପ୍ରମୋଦ ଜେନା ଶ୍ୱାସରୁଦ୍ଧ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଆଉ ଜଣେ ଶ୍ରମିକ ଭିତରକୁ ଯାଇଥିଲେ, କିନ୍ତୁ ସେ ମଧ୍ୟ ସମାନ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ। ମୃତ୍ୟୁର ସେହି ଫାନ୍ଦରୁ ଉଭୟଙ୍କୁ ବାହାର କରିବା ପାଇଁ ଗାଁ ଲୋକେ ବହୁ କଷ୍ଟ କରିଥିଲେ। ପ୍ରମୋଦ ଜେନାଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେତେବେଳକୁ ଖୁବ୍ ଡେରି ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ଅନ୍ୟ ଶ୍ରମିକଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେ ଏବେ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ବିପଦପୂର୍ଣ୍ଣ କାମ ପୂର୍ବରୁ କାହିଁକି କୌଣସି ସେଫ୍ଟି କିଟ୍ ବ୍ୟବହାର କରାଗଲା ନାହିଁ? କାହିଁକି ଅକ୍ସିଜେନ ଲେଭେଲ କିମ୍ବା ବିଷାକ୍ତ ଗ୍ୟାସର ଯାଞ୍ଚ କରାଗଲା ନାହିଁ? ଯଦି ସୁରକ୍ଷା ନିୟମ ମନାଯାଇଥାନ୍ତା, ତାହେଲେ ହୁଏତ ଆଜି ଜଣେ ଶ୍ରମିକଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଦିନକୁ ଦିନ ଏଭଳି ସେପ୍ଟିକ୍ ଟାଙ୍କି ଏବଂ ମ୍ୟାନହୋଲ ଭିତରେ କାମ କରୁଥିବା ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। କିନ୍ତୁ ସୁରକ୍ଷା ପ୍ରତି ଅବହେଳା ଆଜି ପୁଣି ଥରେ ଗୋଟିଏ ବଡ଼ ପରିବାରର ରୋଜଗାରିଆ ପୁଅକୁ ଛଡ଼ାଇ ନେଇଛି। ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନର ତଦନ୍ତ ଉପରେ। ଏହି ମୃତ୍ୟୁ ପାଇଁ ଦାୟୀ କିଏ? ସୁରକ୍ଷା ବ୍ୟବସ୍ଥା କାହିଁକି ରଖାଯାଇ ନଥିଲା? ଏହା କେବଳ ଏକ ଦୁର୍ଘଟଣା ନା ଅବହେଳାର ମୂଲ୍ୟ? ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସମସ୍ତେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚାଲ।